ହରି ଓମ୍। ବିଶ୍ୱତଶ୍ଚକ୍ଷୁରୁतो ବିଶ୍ୱतो ମୁଖ ବିଶ୍ୱतो ବାହୁରୁତ ବିଶ୍ୱତସ୍ପାତ ସମ୍ବାହୁଭ୍ୟାಂ ଧମତି ସମ୍ପତତ୍ରୈର୍ଦ୍ୟା ବା ଭୂମି ଜନୟନ୍ ଦେବ ଏକ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ। ବାহ, ସୌନ୍ଦର୍ଯ୍ୟମୟ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଚରଣ କମଳରେ ଶତକୋଟି ପ୍ରଣାମ। ଦର୍ଶନ କରୁଛେ ଆମେ ମହାପ୍ରଭୁ। ସନ୍ଧ୍ୟା ଆଳତୀ ଏ ସବୁ ସମାପନ ହେଇଯାଇଛି ଆଉ ବଡ଼ ଆରାମରେ ଆନନ୍ଦରେ ମହାପ୍ରଭୁ ବିରାଜମାନ କରିଯାଇଛନ୍ତି। ଏପଟେ ଦର୍ଶନ କରୁଛେ ଆମେ ବଡ଼ ଦେଉଳ, ସିଂହଦ୍ୱାର, ପତିତ ପାବନ ବାନା, ମେଘନାଦ ପ୍ରାଚୀର, ଆଉ ସେପଟେ ଚାହାଣୀ ମଣ୍ଡପ। ବା ବା ବା, କି ସୁନ୍ଦର ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା, ସେ ବିଷୟରେ ଟିକେ ଆଲୋକପାତ କରିବା। ଆସନ୍ତାକାଲି ତାରିଖ କେତେ? 12 ତାରିଖ, ଶ୍ରୀମନ୍ଦିରରେ ଦୁଧ ମେଲାଣ ଉତ୍ସବ, ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଜାନୁଆରୀ 12। ଜଗତକୁ ଚିହ୍ନିବ ତ ଜଗନ୍ନାଥଙ୍କୁ ପଢ଼, ଭାରତକୁ ଚିହ୍ନିବ ତ ସ୍ୱାମୀ ବିବେକାନନ୍ଦଙ୍କୁ ପଢ଼। ବଢ଼ିଆ କଥା ଇଏ। ଆଉ ଜାତୀୟ ଯୁବ ଦିବସ ଜାନୁଆରୀ 12। ଆଉ ଆସନ୍ତାକାଲି ମଧ୍ୟ ଆଉ ଗୋଟିଏ ଦିନ, ଆମର ଆୟୁର୍ବେଦ ଶାସ୍ତ୍ର ମହର୍ଷି ମହେଶ ଯୋଗୀଙ୍କର ଜନ୍ମଦିନ। ମହର୍ଷି ବେଦ ବିଜ୍ଞାନ ୟୁନିଭର୍ସିଟି ବା ବେଦ ବିଶ୍ୱବିଦ୍ୟାପୀଠର ମହର୍ଷିଙ୍କର ଜନ୍ମଦିନ। ତେବେ ସୋମବାର ସୂର୍ଯ୍ୟ ଉଦୟ 6ଟା ବାଜି 27 ମିନିଟ୍ 47 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 21 ମିନିଟ୍ 59 ସେକେଣ୍ଡ। ଆଉ ଆସନ୍ତାକାଲି ନବମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆସନ୍ତାକାଲି ମାଘ ମାସ କୃଷ୍ଣପକ୍ଷ ନବମୀ ତିଥି, ଆଉ ତା ପରଦିନ ମହାପ୍ରଭୁଙ୍କର ନବାଙ୍କ ବେଶ। ତେବେ ଭକ୍ଷଣ ନିଷେଧ କ'ଣ ଦେଖିବା। ଖାଦ୍ୟ ନିଷେଧ, ଲାଉ ଭକ୍ଷଣ ନିଷେଧ। ଦିନ 12ଟା 30 ମିନିଟ୍ ପରେ କଳମ ଶାଗ ଭକ୍ଷଣ ନିଷେଧ। ଶୁଭବେଳା ଉପରେ ଟିକେ ଦୃଷ୍ଟି ପକାଇବା। ସୂର୍ଯ୍ୟ ଉଦୟ ଠାରୁ ଦିନ 8ଟା ବାଜି 4 ମିନିଟ୍ ମଧ୍ୟରେ ଶୁଭବେଳା। ତାପରେ ପୁଣି 11ଟା ବାଜି 16 ମିନିଟ୍ ଠାରୁ 1 ବାଜି 40 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି ସନ୍ଧ୍ୟା 6ଟା ବାଜି 14 ମିନିଟ୍ ଠାରୁ 8ଟା ବାଜି 38 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି 11ଟା ବାଜି 2 ମିନିଟ୍ ଠାରୁ 2ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭବେଳା ରାତ୍ରିରେ। ମାହେନ୍ଦ୍ର ବେଳା ରହିଛି ଦିନ 4ଟା ବାଜି 2 ମିନିଟ୍ ଠାରୁ 4ଟା ବାଜି 2 ମିନିଟ୍ ଠାରୁ 5ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭବେଳା ଏବଂ ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର ସୁସମ୍ପର୍କ ବୃଦ୍ଧି ପାଇବ। ଆଉ ବୃଷ ରାଶି ଟିକେ ଭୀତତ୍ରସ୍ତ ଅନୁଭବ କରିବେ। ମିଥୁନ ରାଶି ମାନହାନିର ଯୋଗ ଅଛି ଦେଖାଦେଉଛି, ତେଣୁ ମାନ ସମ୍ମାନ ଅପମାନ ଏ ସବୁକୁ ଟିକେ ଚିନ୍ତା ରଖି ବିଶେଷ କାହା ସହିତ କିଛି ନ କହି ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖନ୍ତୁ। ଯାହା ବି ଉଚ୍ଚାରଣ କରୁଛନ୍ତି ସଦାବେଳେ ଜୟ ଜଗନ୍ନାଥ ଉଚ୍ଚାରଣ କରନ୍ତୁ। ମିଥୁନ ରାଶି ମାନହାନି। କର୍କଟ ରାଶି କଳହ ଯୋଗ ରହିଛି। ଆଉ କର୍କଟ ରାଶି ସାଙ୍ଗରେ ଲାଗିଲେ ସେ ଛାଡ଼ିବନି ଆଉ କଳହ ଯୋଗ। କିନ୍ତୁ ହଁ, ନିଜେ ଟିକେ କଥାବାର୍ତ୍ତା ପ୍ରତି ସଂଯତ ରଖନ୍ତୁ। ଆଉ ସିଂହ ରାଶି ଚିନ୍ତାଗ୍ରସ୍ତ ଦେଖାଦେବେ, କୌଣସି କାର୍ଯ୍ୟକୁ ନେଇ ଚିନ୍ତା ବଢ଼ିପାରେ। ଚିନ୍ତା ଚିନ୍ତାମଣିଙ୍କ ଉପରେ ଛାଡ଼ି ଦିଅନ୍ତୁ, ସବୁ ଚିନ୍ତା ଦୂରେଇ ଯିବ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଶାବାଦୀ ଦେଖାଦେବେ। ହଁ, ବହୁତ ଗୁଡ଼ିଏ ଆଶା କରିକି ଅପେକ୍ଷା କରିବେ, ଆଶାବାଦୀ ରହିବେ। ଆଉ ତୁଳା ରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। ବିଛା ରାଶି ପଥରୋଧର ସାମ୍ନା କରିବାକୁ ପଡ଼ିପାରେ, କୌଣସି କାର୍ଯ୍ୟରେ ପଥରୋଧ ଦେଖାଦେଇପାରେ। ଧନୁରାଶି, ଆୟଯୋଗର ସମ୍ଭାବନା ରହିଛି। ମକର ରାଶି, ଆବଶ୍ୟକ ଠାରୁ ପରିଶ୍ରମ ଅଧିକ ଦେଖାଦେଇପାରେ। କୁମ୍ଭ ରାଶି, ଧର୍ମାନୁରାଗ ବଢ଼ିପାରେ ବିଶେଷ ଭାବରେ ଆସନ୍ତାକାଲି। ଆଉ ମୀନ ରାଶି, ଦୁଃଖ କ୍ଲେଶ ଭିତରେ ଦିନଟି ଅତିବାହିତ ହେବାର ସମ୍ଭାବନା ରହିଛି। ଦୁଃଖ ଦୁଃଖହାରୀଙ୍କୁ ଜଣାଇ ଦିଅନ୍ତୁ, କିଛି ଚିନ୍ତା ନାହିଁ, ତାଙ୍କ ନାଁ ନିଅନ୍ତୁ, ସବୁ ଦୁଃଖ ଆପେ ଆପେ ଦୂରେଇ ଯିବ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ଆମେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଦୀନବନ୍ଧୁ କୃପା ସିନ୍ଧୁ ଧର୍ମ ପାଳନ ତତ୍ପର, ଦାନବାନାଂ ବିନାଶାୟ ରକ୍ଷଣାୟಂ ସତାଂ ପୁନଃ, ତ୍ୱତୋ ଭବନ୍ତି ମତ୍ସ୍ୟାଦ୍ୟା ଅବତାରସ୍ତବାଜ୍ଞୟା, ଇଦାନୀଂ କୃଷ୍ଣଚନ୍ଦ୍ରସ୍ୟ ଜନ୍ମନେ ପଦ୍ମଲୋଚନ, ଆଜ୍ଞାଂ କୁରୁ ମହାବାହୋ ଦାରୁ ବ୍ରହ୍ମ ନମସ୍ତୁତେ। ଏ ଶ୍ଲୋକଟି ଅତି ସୁନ୍ଦର ଶ୍ଲୋକଟିଏ। ମହାପ୍ରଭୁଙ୍କୁ ତାମ୍ବୁଳ ପୁଷ୍ପାଞ୍ଜଳି ଦେଲା ପରେ ଦକ୍ଷିଣୀ ଘରୁ ଯେତେବେଳେ ମଦନ ମୋହନଙ୍କୁ ଆଣିକି ରତ୍ନ ସିଂହାସନରେ ବିଜେ କରାଯାଏ, ୟା ପୂର୍ବରୁ ପୂଜା ପଣ୍ଡା ସାମନ୍ତ କ'ଣ କରନ୍ତି, ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଅଙ୍ଗମାଳ ଆଣି, ଆଜ୍ଞାମାଳ ଆଣି ଶ୍ରୀକୃଷ୍ଣଙ୍କ ଶରୀରରେ ଏଇ ଶ୍ଲୋକ ଉଚ୍ଚାରଣ କରିକି ଧାରଣ କରାନ୍ତି। ଆଜ୍ଞାಂ କୁରୁ ମହାବାହୋ ଦାରୁ ବ୍ରହ୍ମ ନମସ୍ତୁତେ। ଆଜ୍ଞାମାଳ, ଆଜ୍ଞା ପ୍ରଦାନ କରନ୍ତୁ। ଇଏ ନୀତି ସବୁ। ଏଇ ଶ୍ଲୋକଟି ବଡ଼ ସୁନ୍ଦର ଶ୍ଲୋକଟିଏ। ତେବେ ଯେଉଁମାନଙ୍କର ଆସନ୍ତାକାଲି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଯେଉଁମାନଙ୍କର ପୁଣ୍ୟତିଥି ବା ଶ୍ରାଦ୍ଧ ଦିବସ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ବାନା ପବନ ଟିକେ କମିଛି, ଧୀରେ ଧୀରେ ଅନ୍ୟ ତଳେ ଯେଉଁ ବାନା ଗୁଡ଼ିକ ସବୁ ଲାଖି ଯାଇଛନ୍ତି ଅମୃତ କଳସରେ, ଅମୃତ ପାଇକି ପୁଣି ବଞ୍ଚି ଉଠିବେ, ଉଡ଼ିବେ। ଆଉ କ'ଣ ଏହାର ଅର୍ଥ ଏଇଆ, ଆଉ କ'ଣ? ଏବେ ବିଶ୍ରାମ ନେଉଛନ୍ତି, ଆଉ ଉପର ବାନାଟି ସେ ତାର ଉଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଗୋଟେ ଜିନିଷ ଆଜି ମନେ ପଡ଼ିଗଲା ଆପଣମାନଙ୍କୁ, କାରଣ ଏ ତ ଥଣ୍ଡା ଦିନ। ଆମର ଗୋଟେ ଅଛି, ପୁଷେ ଖଇ ମାଘେ ଦହି ଚୈତେ ନିମ ଚକୁଳି ଖାଇ ବୈଶାଖେ ତାଳ ତେବେ କେ ବୁଢ଼ାର ପୁରିବ କାଳ। ଇଏ ଗୋଟେ କଥା ଆସେ। ଆଉ ଗୋଟିଏ କଥା ଆସେ, ବୈଶାଖେ ପିୟରେ ବେଲର ପଣା, ଶରୀର ସାଧନେ ନହେବ ବଣା। ଆମେ ଯଦି ଦେଖିବା କେଉଁ ମାସରେ ଆମେ କ'ଣ ଖାଇବା, ଖାଦ୍ୟପେୟ ଉପରେ ଆମର ଶରୀର ନିର୍ଭର କରିଥାଏ। ତେଣୁ ଖାଦ୍ୟପେୟକୁ ନେଇକିରି ଆମର ଶରୀର, ବୈଶାଖ ମାସରେ ଆପଣମାନେ ବେଲ ପଣା ପିଅନ୍ତୁ, ଶରୀର ପକ୍ଷେ ଉପକାରକ। ଜ୍ୟେଷ୍ଠ ମାସରେ ଦ୍ୱିପ୍ରହର ସମୟରେ କିଛି ସମୟ ଟିକେ ବିଶ୍ରାମ କରି ନିଅନ୍ତୁ, ଶରୀର ପାଇଁ ଉପଯୁକ୍ତ। ଆଚ୍ଛା, ଆଷାଢ଼ ମାସରେ କ'ଣ ନା ଟିକେ ଭ୍ରମଣ କରିବା ଆବଶ୍ୟକ। ଆଉ ଶ୍ରାବଣ ମାସରେ ହରିଡ଼ା ସେବନ କରନ୍ତୁ, ବହୁ ଶରୀର ପକ୍ଷରେ ବହୁ ଉପଯୋଗୀ। ତେଣୁ ଭଲ କଥା ଆସେ କ'ଣ, ବୈଶାଖ ମାସରେ ବେଲ ପଣାକୁ ପିଇବ, ଜ୍ୟେଷ୍ଠ ମାସରେ ନିଶ୍ଚିନ୍ତେ ଶୟନ କରିବ, ଆଷାଢ଼ ମାସରେ ଯେଉଁ ଭ୍ରମଣ କରଇ, ଶ୍ରାବଣ ମାସେ ହରିଡ଼ା ସେବନ କରଇ। ତାପରେ କ'ଣ ହେବ? ଭାଦ୍ରବ ମାସରେ ଟିକେ ପିତା ଖାଇବାକୁ କେବେ ଭୁଲିବେନି। ଭାଦ୍ରବ ମାସେ ପିତା ଜିନିଷ ଖାଇବ, ଆଶ୍ୱିନ ମାସରେ ନୀତି ଗୁଡ଼ ଯେ ଖାଇବ, ଆଶ୍ୱିନ ମାସରେ ଗୁଡ଼। କାର୍ତ୍ତିକ ମାସରେ ମୂଳା ଭକ୍ଷଣ କରିବ, ମାର୍ଗଶିର ମାସେ ଦେହେ ତୈଳ ଲଗାଇବ, ମାର୍ଗଶିର ମାସରେ ତୈଳ ସାଧନ। ପୌଷ ମାସରେ ଦୁଗ୍ଧ କରିବ ଯେ ପାନ, ପୌଷ ମାସରେ। ମାଘ ମାସରେ ମାଘରେ ଦହି ଭକ୍ଷିବ, ଏହା ଶାସ୍ତ୍ରର ବିଧାନ। ମାଘ ମାସରେ ଦହି, ମାଘରେ ଦହି ଖାଇବା ଶରୀର ପକ୍ଷରେ ଉପକାରକ। ଫାଲ୍ଗୁନ ଚୈତ୍ରେ ତିକ୍ତ କରିବ ଭକ୍ଷଣ, ଶରୀରକୁ ହିତ ଏହି ଜାଣ ସୁଧୀଜନ। ଇଏ ଶରୀରକୁ, ଶରୀର ପାଇଁ ହିତ ହୋଇଥାଏ। ଆଉ ଗୋଟେ ଜିନିଷ ଆପଣ ମନେ ରଖିଥିବେ, ଆମେ କେତେବେଳେ ଯେଉଁ ଯାଉଛେ ମନ୍ଦିର, ଦେବାଳୟ ବା ଯେକୌଣସି ସ୍ଥାନକୁ, କେତେବେଳେ ଆମର ମନ ବି ଅନେକ ଗୁଡ଼ିଏ ଛୁଆଁ ଅଛୁଆଁ ଭେଦଭାବ ଥାଏ। ଆମେ ମହାପ୍ରଭୁଙ୍କୁ ଦେଖୁଛେ ମନ୍ଦିର, ଶ୍ରୀମନ୍ଦିରରେ ତ ଛୁଆଁ ଅଛୁଆଁର ଭେଦଭାବ ନାହିଁ, କିନ୍ତୁ ତଥାପି କିଏ ସେ ଛୁଆଁ ଅଛୁଆଁ ନୁହଁ, କେଉଁ ସ୍ଥାନରେ ଛୁଆଁ ଅଛୁଆଁ ଭେଦଭାବ ନାହିଁ, ଖାଲି ଜଗନ୍ନାଥ ମନ୍ଦିରରେ ନା ଆଉ କେଉଁଠି ମଧ୍ୟ? ଆମେ ତାକୁ ଟିକେ ଯଦି ଦୃଷ୍ଟି ପକେଇବା ତାହେଲେ ଆପଣ ଦେଖନ୍ତୁ, ଋଷି ଛୁଆଁ ନୁହେଁ ଗଙ୍ଗା ଜଳ, ଛୁଆଁ ନୁହେଁ କ୍ଷୀର ଫଳ, ଛୁଆଁ ନୁହେଁ କୈବଲ୍ୟ, ଛୁଆଁ ନୁହେଁ ଗୋରୁମଳ। ଚିନ୍ତା କରୁଛନ୍ତି, ମୁନି ଋଷି ସାଧୁ ସନ୍ଥ ଏମାନେ କେବେ ଛୁଆଁ ହୁଅନ୍ତିନି। ଯେ କେହି ତାଙ୍କୁ ପ୍ରଣାମ ଜଣେଇଲେ, ଗଙ୍ଗା ଜଳ ଶୁଦ୍ଧ, କ୍ଷୀର, ଫଳ, ମହାପ୍ରଭୁଙ୍କର ମହାପ୍ରସାଦ କୈବଲ୍ୟ ଆଉ ଗୋବର, ଏଗୁଡ଼ିକ ସବୁ ଛୁଆଁ ନୁହେଁ। ନୌକାରେ ଥିବା ସମୟରେ, ଶତ୍ରୁ ଆକ୍ରମଣ ସମୟରେ, ଯେତେବେଳେ ନୌକାରେ ଆମେ ଯାତାୟାତ କରୁଛେ, ସେସବୁରେ କୌଣସି ଛୁଆଁ ଦୋଷ ଲାଗେ ନାହିଁ। ମନ୍ଦିର ମଧ୍ୟରେ ଅନ୍ଧକାରରେ, ଯଜ୍ଞ ମଣ୍ଡପରେ ଅନ୍ଧକାରରେ ଛୁଆଁ ଦୋଷ ଲାଗେନି। ଜନଗହଳି ମଧ୍ୟରେ, ଯାତ୍ରା ସମୟରେ, ହାଟ ମଧ୍ୟରେ, ସଭା ମଧ୍ୟରେ, ରଥ ଉପରେ, ମଞ୍ଚ ଉପରେ, ଏସବୁରେ ଛୁଆଁ ଅଛୁଆଁ ଭେଦଭାବ ନଥାଏ। ଆମେ ମହାପ୍ରଭୁଙ୍କ ଦର୍ଶନ ଏପଟେ କରୁଛେ ଗୋଟେ ପଟେ, ଆଉ ଗୋଟେ ପଟେ ଭକ୍ତମାନେ ସବୁ ଯାଉଛନ୍ତି, ତାଙ୍କୁ ଦର୍ଶନ କରୁଛେ। ଦେଖୁଛେ ଭକ୍ତମାନେ ମଧ୍ୟ ଯାଉଛନ୍ତି, କାରଣ ଭକ୍ତ ମହାପ୍ରଭୁଙ୍କର ସବୁଠାରୁ ଶ୍ରେଷ୍ଠ। କାରଣ ଭକ୍ତଙ୍କ ବିନା ମହାପ୍ରଭୁ ଅଧୁରା। ତେଣୁ ଆଜି ଆଉ ଗୋଟିଏ କଥା ଆମେ ଦେଖିବା ଯେ ଆଜିର ପ୍ରସଙ୍ଗଟି କ'ଣ ନା ଆଜି ବଳିର ସ୍ୱର୍ଗ ବିଜୟ ପ୍ରସଙ୍ଗ। କଥାଟି ଯେତେବେଳେ ହରିଙ୍କ ମାୟା, ମୋହିନୀଙ୍କ ମାୟା କିଏ ସେ ନା ହର ଦେଖିଲେ, ସିଏ ଯାଇ ମା ପାର୍ବତୀଙ୍କୁ କହିଲେ ଯେ ତମେ ଏବେ ମନେ ପକାଅ, ଯେଉଁ ଭାବୁଥିଲ ଏତେ ବର୍ଷ ଧରି କାହାକୁ ଧ୍ୟାନ କରୁଥିଲ, ମୁଁ ତାଙ୍କୁ ହିଁ ଧ୍ୟାନ କରୁଥିଲି। ତେଣୁ ମୁଁ ସେ ପୁରାଣ ପୁରୁଷଙ୍କୁ ଧ୍ୟାନ କରୁଥିଲି ଯାହାର ମାୟା ସବୁଠାରୁ ପ୍ରବଳ। ତେବେ ଏସବୁ କଥା ଶୁକଦେବ ରାଜା ପରୀକ୍ଷିତଙ୍କୁ ଭଗବାନଙ୍କ ମୋହିନୀ ରୂପର ମହିମା ବର୍ଣ୍ଣନା କରିବା ପରେ ପୁଣି ସେ କ'ଣ କଲେ ନା ମନ୍ୱନ୍ତର କଥା କହିଲେ। 7ରୁ 14 ମନ୍ୱନ୍ତର ପର୍ଯ୍ୟନ୍ତ କାହାର ନାମ କ'ଣ ଥିଲା, 7ରୁ 14 ମନ୍ୱନ୍ତର ପର୍ଯ୍ୟନ୍ତ କିଏ କାହାର ପୁତ୍ର ପୁତ୍ରୀ ଥିଲେ, ସେ କଥାଟି ମୋତେ ଗୋଟି ଗୋଟି କରି ସେ ମଧ୍ୟ ସେ କଥାଟି ଗୋଟି ଗୋଟି କରି ସେ କହିଲେ। ଆଉ ସପ୍ତମ ମନ୍ୱନ୍ତରରେ ସୂର୍ଯ୍ୟଙ୍କ ପୁତ୍ର ଶ୍ରାଦ୍ଧଦେବ ମନୁଙ୍କୁ ସପ୍ତମ ମନୁ କୁହାଯାଉଥିଲା। ସପ୍ତମ ମନୁ କିଏ ସେ? ସୂର୍ଯ୍ୟଙ୍କ ପୁତ୍ର ଯିଏ ଶ୍ରାଦ୍ଧଦେବ ମନୁ। ଆଉ ଇନ୍ଦ୍ରଙ୍କ ନାମ ସେତେବେଳେ ଥିଲା ପୁରନ୍ଦର। କେତେବେଳେ ନା ଯେତେବେଳେ ଶ୍ରାଦ୍ଧଦେବ ମନୁ, ସପ୍ତମ ମନୁ, ସୂର୍ଯ୍ୟଙ୍କ ପୁତ୍ର ସପ୍ତମ ମନ୍ୱନ୍ତରରେ ଯେତେବେଳେ ରାଜା ଥିଲେ, ସେ ସମୟରେ ମନୁ କୁହାଯାଉଥିଲା ସୂର୍ଯ୍ୟଙ୍କ ପୁତ୍ର। ସପ୍ତମ ମନ୍ୱନ୍ତର କଥା। ଇନ୍ଦ୍ରଙ୍କର ନାମ ସେତେବେଳେ ଥିଲା ପୁରନ୍ଦର। ଆଉ ସୂର୍ଯ୍ୟଙ୍କର ନାମ କ'ଣ ଥିଲା ନା ବିବସ୍ୱାନ। ଏଇ ବିବସ୍ୱାନଙ୍କର ଦୁଇ ସ୍ତ୍ରୀ ଥିଲେ। ବିବସ୍ୱାନଙ୍କର ଦୁଇ ସ୍ତ୍ରୀ କିଏ ସେ? ସଂଜ୍ଞା ଆଉ ଛାୟା। କଶ୍ୟପ, ଅତ୍ରି, ବଶିଷ୍ଠ, ବିଶ୍ୱାମିତ୍ର, ଗୌତମ, ଯମଦଗ୍ନି, ଭରଦ୍ୱାଜ, ଇଏ ଥିଲେ ସପ୍ତର୍ଷି। ସେ ସମୟରେ 7 ଜଣ ଋଷି ସପ୍ତର୍ଷି। ତେବେ 14 ମନ୍ୱନ୍ତର ଭିତରେ ସବୁ ମନୁଙ୍କୁ କେଉଁ କେଉଁ କାର୍ଯ୍ୟରେ ନିଯୁକ୍ତି କରାଯାଇଥିଲା ସେ ସମ୍ପର୍କରେ ରାଜା ପରୀକ୍ଷିତ ଜାଣିବାକୁ ଚାହିଁଲେ। ଆଚ୍ଛା, ଯେତେବେଳେ ଜାଣିବାକୁ ଚାହିଁଲେ, କାରଣ 14 ମନ୍ୱନ୍ତର ଭିତରେ କେତେ ସମସ୍ତେ ନିଜ ନିଜର କାର୍ଯ୍ୟ, ଖାଲିରେ ତ କେହି ବସିନଥିବେ, ସମସ୍ତେ ଯେ ଯାହାର କାର୍ଯ୍ୟ କରୁଥିଲେ। ତେଣୁ ଶୁକଦେବ ସେଠି କହିଲେ, ଯେତେ ମନୁ ହେଲେ ବା ହେବେ ସମସ୍ତେ ପରମ ପୁରୁଷ ଭଗବାନଙ୍କ ଶାସନ ଅନ୍ତର୍ଗତ। ମନୁ ଯେତେ ଆସନ୍ତୁ ସମସ୍ତେ ପରମ ପୁରୁଷ ଭଗବାନଙ୍କର କ'ଣ ନା ଶାସନର ଅନ୍ତର୍ଗତ, ଅଧୀନ। ଏବେ ଯେମିତି ଆପଣ କହିବେ ଏଇଟା ତାହେଲେ କେଉଁ ମନୁ ନା ଇଏ ହେଉଛନ୍ତି ଆମେ ବର୍ତ୍ତମାନ ଯେଉଁ ମନୁଙ୍କ ଠାରୁ ଆସିଛେ, ଆମେ ହେଉଛେ ବୈବସ୍ୱତ ମନ୍ୱନ୍ତର। ଆମେ ବୈବସ୍ୱତ ମନୁଙ୍କ ବଂଶଧର। ବୈବସ୍ୱତ ମନ୍ୱନ୍ତର ବର୍ତ୍ତମାନ ଚାଲିଛି। ଆଚ୍ଛା, ତେଣୁ ମନୁମାନଙ୍କର କାର୍ଯ୍ୟ କ'ଣ ନା ସେ ହେଉଛି ଲୋକଙ୍କ ଯାତ୍ରାକୁ ଚାଳିତ କରିବା। ଚାରି ଯୁଗ ବିତିଯିବା ପରେ ପ୍ରଳୟ ସଂଗଠିତ ହୁଏ। ଋଷି ମହର୍ଷିମାନେ ନିଜ ତପସ୍ୟା ବଳରେ କାଳ ଦ୍ୱାରା ନଷ୍ଟ ହୋଇପଡ଼ିଥିବା ବେଦକୁ ପୁନରୁଦ୍ଧାର କରିଥାନ୍ତି। ଏହି ପ୍ରକ୍ରିୟାରେ ସନାତନ ଧର୍ମର ପରିଶୋଧନ ହେଇଥାଏ। ଗୋଟିଏ କଳ୍ପ ଭିତରେ 14ଟି ମନ୍ୱନ୍ତର ବ୍ୟତୀତ ହେଇଥାଏ। ଗୋଟିଏ କଳ୍ପ ଯାହାକୁ 432 କୋଟି ବର୍ଷ କୁହାଯାଏ, ସେଥିରେ 14ଟି ମନ୍ୱନ୍ତର ଅତିକ୍ରମ କରିଥାଏ। ତେବେ ମନ୍ୱନ୍ତର କଥା ବର୍ଣ୍ଣନା କରିବା ଭିତରେ ଶୁକଦେବ କ'ଣ କଲେ ନା, ହଠାତ୍ ତାଙ୍କର ମନେ ପଡ଼ିଲା ଯେ ବିରୋଚନଙ୍କ ପୁତ୍ର ବଳି ସିଏ କେମିତି ମହାଦାନୀ ହେଲେ। ବଳି ଦାନ ଭିତରେ ବଳିଦାନ ବୋଲି କୁହାଯାଏ ସବୁଠାରୁ ଏକ ଉଦାହରଣ। ଯେମିତି ନିମିରୁ ନିମିଷ, ରାଜା ନିମିଙ୍କ ଠାରୁ ନିମିଷ, ଦଣ୍ଡେ ନିମିଷ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ତେଣୁ ନିମିଷ ନିମିରୁ, ତେଣୁ ଏଇ ଯେଉଁ ନିମି ଯେଉଁ ଭଳିଆ ସେମିତି ବିରୋଚନଙ୍କ ପୁତ୍ର ହେଉଛନ୍ତି କିଏ ସେ ନା ବଳି। ଆଚ୍ଛା, ବିରୋଚନ କାହା ପୁତ୍ର ନା ବିରୋଚନ ହେଉଛନ୍ତି ପ୍ରହ୍ଲାଦଙ୍କ ପୁତ୍ର। ପ୍ରହ୍ଲାଦଙ୍କ ପୁତ୍ର ବିରୋଚନ, ଆଉ ବିରୋଚନଙ୍କ ପୁତ୍ର ହେଉଛନ୍ତି ବଳି। ଭଗବାନ କେମିତି ବାମନ ଅବତାର ଗ୍ରହଣ କରି ବଳିକୁ ପାତାଳକୁ ଚାପି ଦେଇଥିଲେ ସେ ସମ୍ପର୍କରେ ସେ ଚୁମ୍ବକରେ ସୂଚନା ଦେଇଥିଲେ ବଳିଙ୍କ କଥା। ଆଚ୍ଛା, ଏଠି ଗୋଟିଏ କଥା ଆସିଲା। ପରୀକ୍ଷିତ ପ୍ରଶ୍ନ କଲେ, ବିଷ୍ଣୁ ବାମନ ରୂପ ଧରି ବଳିକୁ ତିନି ପାଦ ଭୂମି ମାଗିବାକୁ ଗଲେ କାହିଁକି? ତାଙ୍କର କ'ଣ ଅଭାବ ଥିଲା ସିଏ ଯାଇଥିଲେ ଗୋଟେ ବାମନ ରୂପ ଧରି ବ୍ରାହ୍ମଣ ବେଶରେ ତାଙ୍କୁ ମାଗିବା ପାଇଁ? ଏଇ ପ୍ରଶ୍ନଟି ଯେତେବେଳେ ଶୁକଦେବ ପଚାରିଲେ, ପରୀକ୍ଷିତ ପଚାରିଲେ, ଶୁକଦେବ କହିଲେ ବଳି ଜଣେ ମହାନ ଧର୍ମାତ୍ମା ରାଜା ଥିଲେ। ସେ କେବଳ ଧାର୍ମିକ ନଥିଲେ, ଧାର୍ମିକ ସହିତ ସେ ଥିଲେ ପ୍ରବଳ ପରାକ୍ରମୀ। ଆଉ ଯେହେତୁ ରାକ୍ଷସ ବଂଶ, ତେଣୁ ବଳିଙ୍କ ଗୁରୁ ଥିଲେ ଶୁକ୍ରାଚାର୍ଯ୍ୟ। ଆଉ ଶୁକ୍ରାଚାର୍ଯ୍ୟ ଥିଲେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟାର ଅଧିକାରୀ। କେହି ମରିଗଲେ ସଞ୍ଜୀବନୀ ମନ୍ତ୍ର ବଳରେ ସିଏ ତାକୁ ବଞ୍ଚେଇ ଦେଉଥିଲେ। ଥରେ ଇନ୍ଦ୍ର ଏମିତି କିଛି ଯୁଦ୍ଧ ଲାଗିଲା, ଯେହେତୁ ରାକ୍ଷସ ଇଏ ବଳି ରାକ୍ଷସ ପୁତ୍ର ବା ରାକ୍ଷସ ସନ୍ତାନ, ତେଣୁ ଅନ୍ୟ ପକ୍ଷରେ ଇନ୍ଦ୍ରଙ୍କର ଟିକେ କ୍ରୋଧ ଆସେ, ଜଣେ ଏତେ ଦାନ ଧର୍ମ ଦେଉଛି, ସେ ଖାଲି ମୋ ଇନ୍ଦ୍ର ପୁରୀ ମାଡ଼ି ବସିବ, ମୋ ସ୍ୱର୍ଗପୁରୀ ନେଇଯିବ। ତେଣୁ ଏଠି ଇନ୍ଦ୍ର ଆଉ ବଳିଙ୍କ ଭିତରେ ଯେତେବେଳେ ଯୁଦ୍ଧ ଲାଗିଛି, ଆହୁରି କେତେ କଥା ମଧ୍ୟ ଅଛି ଯେ ବଳି ଯାଇକି ପହଞ୍ଚିଲେ, କହିଲେ ଇନ୍ଦ୍ର ସେ ସ୍ୱର୍ଗପୁରୀ ମୋର। ଏ ପ୍ରଶ୍ନ ମଧ୍ୟ ପ୍ରସଙ୍ଗ ମଧ୍ୟ ଅଛି, କଥା ଅନେକ ଅଛି। ତେବେ ଯାହା ବି ହଉ, ଇନ୍ଦ୍ର ବଳିକୁ ପ୍ରାଣରେ ମାରିଦେଲେ। ବଳିକୁ ଇନ୍ଦ୍ର କ'ଣ କଲେ ନା ବଜ୍ରାଘାତରେ ତାଙ୍କ ପ୍ରାଣ ନେଇଗଲେ। କିନ୍ତୁ ସେ ସିନା ପ୍ରାଣରେ ମାରିଦେଲେ, ଏପଟେ ଗୁରୁ ଅଛନ୍ତି, ରାଖଇ ଗୁରୁ ଜਹਾਂ କୋପ ବିଧାତା, ଯିଏ ବିଧାତାଙ୍କ କୋପରୁ ରକ୍ଷା କରିଲା ବାଲା ଗୁରୁ ରକ୍ଷା କରିପାରନ୍ତି। ଆଉ ଇଏ ଇନ୍ଦ୍ର ଯଦି ବା ତାଙ୍କୁ ମାରିଦେଲେ, ଇଏ ଭୃଗୁବଂଶୀୟ ମୁନି ଶୁକ୍ରାଚାର୍ଯ୍ୟ ତାଙ୍କୁ କ'ଣ କଲେ, ବଞ୍ଚେଇ ଦେଲେ ମୃତ୍ୟୁ ସଞ୍ଜୀବନୀ ଦ୍ୱାରା। ତେଣୁ ପୁଣି କ'ଣ ନା ବଳି ଭୂମଣ୍ଡଳକୁ ତାପରେ ଜୟ କଲେ। ଭୂମଣ୍ଡଳକୁ ଜୟ କରିବା ପରେ ପୁଣି ଆଉଥରେ କୁହାଯାଏ ପରେ ସେ ସ୍ୱର୍ଗ ଜୟ କରିବାକୁ ଉଦ୍ୟମ କଲେ। ଏଥର ମୁଁ ସ୍ୱର୍ଗ ଜୟ କରିବି, ଏ ସ୍ୱର୍ଗପୁରୀଟା ମୋର ହବ। ତେଣୁ ଯେତେବେଳେ ସ୍ୱର୍ଗ ଜୟ କରିବା ପାଇଁ ଉଦ୍ୟମ କଲେ, ଭୃଗୁବଂଶୀୟ ବ୍ରାହ୍ମଣମାନେ ବଳିଙ୍କୁ ଆଶୀର୍ବାଦ କଲେ। କାରଣ ଯେହେତୁ ଭୃଗୁବଂଶର ମୁନି ଶୁକ୍ରାଚାର୍ଯ୍ୟ, ତେଣୁ ଭୃଗୁବଂଶୀୟ ବ୍ରାହ୍ମଣ ଯିଏ ଅଛନ୍ତି ସେମାନେ ବଳିଙ୍କୁ ଆଶୀର୍ବାଦ କରିବେ। ଆଚ୍ଛା, ଆଶୀର୍ବାଦ କଲେ, ଏଠୁ ହେଲା କ'ଣ ନା ଗୋଟେ ଯଜ୍ଞର ଆୟୋଜନ ହେଲା, ବିଶାଳ ଯଜ୍ଞ। ଯଜ୍ଞ ଯାହା ମହାପ୍ରଭୁଙ୍କର ଏକ ଅବତାର। କ'ଣ ସେ ଅବତାର? ଯଜ୍ଞ ଅବତାରଟି କୁହାଯାଏ ଅବତାରବାଦରେ ଚତୁସନକ ଯେ ବରାହ ନାରଦ ପୁଣି ନର ନାରାୟଣ, କପିଳ ଦତ୍ତାତ୍ରେୟ ଯଜ୍ଞ ରେଶବ। ଅର୍ଥ ଯଜ୍ଞ ହେଲେ 4 2 6 1 ସପ୍ତମ ଅବତାର ଯଜ୍ଞ ମହାପ୍ରଭୁ ନିଜେ। ଇଏ ବାନା କ'ଣ ପଶ୍ଚିମ ଦିଗ ଆଡ଼କୁ ଉଡ଼ିଲାଣି? ପ୍ରଭୁ, କ'ଣ ଆମେ ଦେଖୁଥିଲୁ ସନ୍ଧ୍ୟାବେଳେ ଉଡ଼ୁଥିଲା, ଆରେ ବୁଲୁଛି ଏ ହେଇ ରେ, ଇଏ ବାନା ପବନର ଚକା ଭଉଁରୀ ଖେଳ ଚାଲିଛି ଉପରେ, ଇଏ ବାନା ଚାରିଆଡ଼କୁ ଉଡ଼ିକି ଦେଖ, ବେଶୀ କିନ୍ତୁ ପଶ୍ଚିମ ଆଡ଼କୁ ଉଡ଼ୁଛି। ହଁ, ହାୱା ପୂର୍ବାଇ ବହୁଛି। ଆଉ ଆମେ ଦେଖୁଥିଲେ ଉତ୍ତର ଦିଗକୁ ଦକ୍ଷିଣ ଦିଗକୁ ସକାଳେ, ସନ୍ଧ୍ୟାବେଳେ ଦକ୍ଷିଣରୁ ଉତ୍ତର ଦିଗକୁ, ଆଉ ତାପରେ କ'ଣ ପଶ୍ଚିମ ଦିଗକୁ। କ'ଣ କିଅ ମହାପ୍ରଭୁ? ହଁ, ତମେ ତ ଚକା ଭଉଁରୀ ଖେଳୁଛ, ଆମେ ଆଉ କ'ଣ କରିବୁ? ଖେଳ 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 ଖେଳ, କିଏ ମନା କରୁଛି? ବିଭୁ ଭାଙ୍ଗ ତୁମ ଖେଳା ଚଞ୍ଚଳ କଳା କିଏ ନ ପାଏ ଖୁଦ କୁଣ୍ଡାହାର, ତୁମେ ସିଂହାସନେ ଥାଅ ଅଚଳ। କିଏ ଖୁଦ କୁଣ୍ଡା ହାର ପାଉନି, ତମେ ସିଂହାସନରେ ଅଚଳ ହେଇକି ବସିଛ, ଖେଳୁଛ, ଖେଳ, ଆଉ କ'ଣ କରିବା? ହଉ ଖେଳ, ସେ ଖୁଦ କୁଣ୍ଡା ନ ପାଇଲେ ତମେ ତାକୁ ଦବ, ବିରିୟାନୀ ଚାଉଳ ଦବ, ଭଲ ବାସୁମତୀ ଚାଉଳ ଦବ। ଖୁଦ କୁଣ୍ଡା ହେଇଲେ ଯାହାକୁ ଦେଇନାହାନ୍ତି। କିନ୍ତୁ ଆପଣମାନେ କେବେ ବି ଭୟ କରନ୍ତୁନି, କେବେ ବି ଡରି ଯାଆନ୍ତୁନି, କେବେ ବି ତାଙ୍କୁ ଡାକିବା ଛାଡ଼ନ୍ତୁନି। ଆଜି ଯଦି ଖୁଦ କୁଣ୍ଡା ନାହିଁ, କାଲି ସେ ଆମକୁ ଆପଣଙ୍କୁ ବାସୁମତୀ ଚାଉଳ ଦେବ ନିଶ୍ଚିତ, ସନ୍ଦେହ ନାହିଁ। ସେ ଜିରା ରାଇସ୍ ବି ଦେବନି, ବାସୁମତୀ ଦେବ। ହଁ, ଭଲ ଦାମୀ ବାସୁମତୀ, ଇଣ୍ଡିଆ ଗେଟ୍ ବାସୁମତୀ ଦେବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଭରସା ରହିବା ଦରକାର। ସେ ସେଇଥିପାଇଁ ତ ଇଏ ଖେଳା କରୁଛି। ସେ ଦେଖାଉଛି, କହୁଛି ଦେଖ, ସକାଳେ ଉଡ଼ୁଥିଲା ବାନା ଏପଟକୁ, ସନ୍ଧ୍ୟାବେଳେ ଉଡ଼ୁଥିଲା ସେପଟକୁ, ଏଇଲେ ଉଡ଼ୁଛି ଆଉ ଗୋଟେ ପଟକୁ। ଏହାର ଅର୍ଥ କ'ଣ? ଯାହା କାଲି ଥିଲା ଆଜି ଯେ ରହିବ ତାର କିଛି ମାନେ ନାହିଁ। ଯାହା ସକାଳେ ଥିଲା ତା ସନ୍ଧ୍ୟାବେଳକୁ ରହିବ, କିଛି ମାନେ ନାହିଁ। ଯାହା ସନ୍ଧ୍ୟାବେଳେ ଥିଲା କ୍ଷଣକ ମଧ୍ୟରେ ତାହା ଯେ ବଦଳି ନଯିବ, ତାହା କିଛି ମାନେ ନାହିଁ। ତେଣୁ କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏ ସଂସାରରେ କେହି ରହିନାହାନ୍ତି, କ୍ଷଣଭଙ୍ଗୁର ଦୁନିଆ ଇଏ, ମୁହୂର୍ତ୍ତ ଭିତରେ କ'ଣ ହେଇଯିବ ତାହା କେହି କହିପାରିବେନି। ତେଣୁ ତାକୁ ଚାହିଁକି ମୁଁ ଅଛି, ମୋତେ ଦେଖ, ମୋତେ ଥରେ ଗୋଟିଏ ପାଦ ମୋ ପାଇଁ ଆଗକୁ ପକା, ମୁଁ ତୋର ଜୀବନର ସବୁ ଯାକ ଚଲା ବାଟକୁ ସୁଗମ କରିଦେବି। ତୁ ମୋତେ ଥରେ କ'ଣ ଦେଇକି ଦେଖ, ମୁଁ ତୋର ଜୀବନ ସାରା ଅଭାବ କରିବିନି। ମହାପ୍ରଭୁ ଏକଥା କୁହନ୍ତି, ମୋ କଥା ତୁ ଥରେ ଗାଇକି ଦେଖ, ଜୀବନ ସାରା ମୁଁ ତୋର ନାମ ରୋଶନ କରିଦେବି। ଏ ମହାପ୍ରଭୁଙ୍କ କଥା ଇଏ। ମୋତେ ଥରେ ଡାକିକି ଦେଖ, ଜୀବନ ସାରା ମୁଁ ତୋତେ ପାଖକୁ ଡାକିବି, ତୁ ମୋ ପାଖରେ ରହିବୁ। ମହାପ୍ରଭୁଙ୍କୁ ଆମେ ଦେଖୁଛେ। ତେଣୁ ଯେତେବେଳେ ବ୍ରାହ୍ମଣମାନେ ଆଶୀର୍ବାଦ କଲେ, ଯଜ୍ଞର ବିପୁଳ ଆୟୋଜନ ହେଲା। ଯଜ୍ଞରେ ପ୍ରସନ୍ନ ହେଇକି ବ୍ରହ୍ମା ନିଜେ ଆସି ବଳିକୁ ଏମିତି ଗୋଟିଏ ପୁଷ୍ପମାଲ୍ୟ ପ୍ରଦାନ କଲେ ଯାହା କେବେ ମଉଳିବ ନାହିଁ। ବଢ଼ିଆ କଥା ଇଏ। ଆପଣ ଭଲ କି ଦେଖିବେ, ଏବେ ଦେଖୁଛନ୍ତି ସକାଳେ ଫୁଲମାଳ ଯିଏ ଲାଗିଥିଲା, ସନ୍ଧ୍ୟାବେଳେ ବି ଫୁଲମାଳ ଲାଗିଛି ନା ନାଇଁ? ସକାଳେ ଲାଗିଥିଲା, ସନ୍ଧ୍ୟାବେଳେ ବି ଫୁଲମାଳ ଲାଗିଛି। ଆମେ ସକାଳର ସନ୍ଧ୍ୟାବେଳର ଜାଣିପାରିବାନି। ପତିତପାବନ ଭଗବାନ ଦେଖନ୍ତୁ ଆପଣ, ଯେଉଁ ଲମ୍ବା ହେଇକି ଲାଗିଛି, କେଉଁଟା ଲାଗିଲା ଆମର ଏତେ ମନେ ରହିବନି, ଛାଡ଼ି ଦିଅନ୍ତୁ। ସନ୍ଧ୍ୟାବେଳେ ତ ଲାଗିଛି ନା। ଆଚ୍ଛା, ଏ ତିନିଟା ମାଳ ଭିତରେ ଉପରେ ତଳେ ଯାହା ଥୁଆ ହେଇଛି ସବୁ। କିନ୍ତୁ ଗୋଟେ ନାକୁଆସି ନାକଚଣା, ଇଏ ଦୁଇଟା ତ ପରିବର୍ତ୍ତନ ହେଇନି।
ହେଇଛି କି? ହେଇନି। ଇଏ ସକାଳ ପହରୁ ଲାଗିକି ରହିଛି। ମୋତେ ବର୍ତ୍ତମାନ କହିଲେ, ଆପଣମାନେ ଦେଖନ୍ତୁ, ଦେଖି କୁହନ୍ତୁ ଯେ ସକାଳର ଫୁଲମାଳ କେଉଁଟା, ସନ୍ଧ୍ୟାବେଳର ଫୁଲମାଳ କେଉଁଟା, ଏ ଭିତରୁ କାଢ଼ି କହିଲେ। ତାକୁ ତ ବାଛିପାରି ନାକ ଚଣା ଆଉ ନାକୁ ଆସି ବି ମଉଳି ଯାଇନି, ଏକା ଭଳି ସମସ୍ତେ ଦେଖାଯାଉଛନ୍ତି। ଅର୍ଥ କ'ଣ ନା ଇଏ ମହାପ୍ରଭୁଙ୍କ ପାଖରେ ଥିବା ପର୍ଯ୍ୟନ୍ତ ଏମାନେ କେବେ ମଉଳି ଯାଆନ୍ତି ନାହିଁ। ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଯିଏ ଥରେ ମୋ ପାଖକୁ ଚାଲି ଆସେ ସିଏ ସଦ୍ୟ ଯୌବନ, ସଦାବେଳେ ସଦ୍ୟ, ତାକୁ ବାର୍ଦ୍ଧକ୍ୟ ଘାରେନି କି ତାର କିଛି, ସେ ମୋ ପାଖରୁ ତ ଫେରିକି ଯାଏନି, ଆଉ ତାର ଆଉ ଫେରିବାର ବାଟ ନାହିଁ, ସେ ରହିଲା ମୋ ପାଖରେ, ଅର୍ଥ ସିଏ ମଉଳିବନି। ତାପରେ ସେ ଯେତେବେଳେ ଲାଗି ଆମେମାନେ ନବା, ଆମମାନଙ୍କ ପାଖକୁ ଆସେ, ସିଏ ଅଲଗା କଥା। ବୁଝିପାରୁଛନ୍ତି ନା ନାହିଁ? ଏଇ ଦେଖନ୍ତୁ, ଏଇଠି ଆମେ ଜାଣିପାରୁ ମାନେ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କର କେତେ ତୁଳସୀ ଲାଗିଛି, ଏବେ ବି ସୁଦ୍ଧା ସେମିତି ସଦ୍ୟ ଦେଖାଯାଉଛନ୍ତି। ସନ୍ଧ୍ୟାବେଳେ ବି ତୁଳସୀ ମାଳ ଆମେ ଦେଖୁଥିଲେ। ଦେଖନ୍ତୁ, ବାଛନ୍ତା ଭିତରୁ କେଉଁଟା ସକାଳର, କେଉଁଟା ସନ୍ଧ୍ୟାବେଳର। ସକାଳର ତରକାରୀ ରଖିଲେ ସନ୍ଧ୍ୟାବେଳକୁ ଗନ୍ଧେଇ ଯାଉଛି। ଦ୍ୱିପହରର ଏଠି କେଉଁ ଏସି ଲାଗିଛି କି? କ'ଣଟା ଏସି ଲାଗିଛି ସେଠି ଯେ କହୁନାହାନ୍ତି ଆପଣ? ଏସି ଲାଗିଛି? ଆମେ ତ ମାନେ ଆପଣ ଚିନ୍ତା କରନ୍ତୁ, ଏବେ ତ ଶୀତ ଦିନ ବୋଲି ଆପଣ କହୁଛନ୍ତି, ଶୀତ ଦିନ କାହିଁକି ସକାଳ ସନ୍ଧ୍ୟା ଭିତରେ ଟିକେ ଫରକ ନାହିଁ କି? ଦେଖିଲେ କିଛି ନାହିଁ। ଇଏ ସମସ୍ତେ ମହାପ୍ରଭୁଙ୍କ ପାଖକୁ ଆସିଲା ପରେ ଯେମିତିକା ନଦୀ ଯେତେବେଳେ ଯାଇ ସମୁଦ୍ରରେ ମିଶିଯାଆନ୍ତି, ନିଜ ନିଜର ଗୋତ୍ର ସେ ଭୁଲିଯାଆନ୍ତି। ସେମାନେ ସମସ୍ତେ ସେଇ ଲବଣ ମଧୁର ଜଳ ତକ ଯାଇଥିବେ, ସେଠି ଗଲାବେଳେ ଲବଣାକ୍ତ ହେଇଯିବେ। ସମୁଦ୍ର ପାଣି କେବେ ଲୁଣିଆ ଛାଡ଼ି କେବେ ମିଠା ହେଲାଣି? ହେବନି। କାହିଁ ହେବନି ନା ସେ ଲୁଣ କେବେ କେବେ ଟିକେ କମିଯାଇଛି। ଆମେ ଯେମିତିକା କିଛି ପାଣି ଧରି ନିଅନ୍ତୁ, ଆମେ କିଛି ପାଣିରେ ଲୁଣ ମିଶାଇ ଦେବା, ଗୋଟେ ଗ୍ଲାସ୍ ବା ଅଧ ଗୋଟେ ଗ୍ଲାସ୍ ପାଣିରେ ଲୁଣ ମିଶାଇ ତାକୁ ଫେଣ୍ଟି ଦେବା, ବା ଅଧ ଗ୍ଲାସ୍ ପାଣିରେ ଲୁଣ ମିଶାଇ ଫେଣ୍ଟି ଦେବା, ଲୁଣିଆ ହେଇଥିବ। ଯଦି ଲୁଣିଆ ହେଇଗଲା, ଆଉ ଟିକେ ପାଣି ପକାଇଦେଲେ ତା ଦେହରେ, ଗ୍ଲାସ୍ କରିଦେଲେ, ସେ ଲୁଣର ଅଂଶଟା କମିଯିବ ନା ନାହିଁ? ତା ମାନ ଟିକେ ହରେଇବ ନା ନାହିଁ? ଚିନି ଅଧିକ ହେଇଗଲା, ଆଉ ଟିକେ ପାଣି ମିଶିଗଲା, ମାନ କମିବ ନା ନାହିଁ? କିନ୍ତୁ ସମୁଦ୍ର ଦେଖନ୍ତୁ, ଯେତେ ନଦୀ ଯାଇ ମିଶିଲେ ମଧ୍ୟ, ଯେତେ ବନ୍ୟା ଆସି, ଯେତେ ବାତ୍ୟା ଆସି, ଯେତେ ଯାହା ହେଲେ ମଧ୍ୟ, ଯେତେ ବଢ଼ି ହେଲେ ମଧ୍ୟ, ସମୁଦ୍ରରେ ସବୁ ପାଣି ମିଶୁଛି, ତାର ଲୁଣି ଅଂଶ କେବେ କମିବାର ନାହିଁ କି ବଢ଼ିବାର ନାହିଁ, ସିଏ ଯୋଆ ସେଇଆ। ଏସବୁ କାହାର ଲୀଳା? ଆଜି ଯେଉଁମାନେ କହନ୍ତି ଯେ ନାଇଁ ମହାପ୍ରଭୁ କ'ଣ କରୁଛନ୍ତି, ମହାପ୍ରଭୁ କ'ଣ ନ କରୁଛନ୍ତି ମୋତେ କୁହନ୍ତୁ। ଆପଣ ଦେଖନ୍ତୁ ମହାପ୍ରଭୁ କ'ଣ ନ କରୁଛନ୍ତି। କରିବା କଥା ଦୂରେ ଥାଉ, ସେ କ'ଣ କରିବା କଥା କାହିଁ ଚିନ୍ତା କରିବ? ଏତିକି ଦେଖ, ସାମ୍ନାରେ ଦେଖ, ଆମ ଆଖି ଆଗରେ ଆମେ ଉପଭୋଗ କରୁଛେ, ଉପଲବ୍ଧି କରୁଛେ। ତେଣୁ ଯେତେବେଳେ ବିନା ମଉଳିବା ପୁଷ୍ପମାଲ୍ୟ ଯିଏକି ବ୍ରହ୍ମା ଦେଲେ ଆଣିକି, ଶୁକ୍ରାଚାର୍ଯ୍ୟ ଏମିତି ଗୋଟେ ଶଙ୍ଖ ଦେଲେ ଯାହାକୁ ଫୁଙ୍କିବା ମାତ୍ରେ ଚଉଦିଗ କମ୍ପି ଉଠିବ। ଶୁକ୍ରାଚାର୍ଯ୍ୟ ଦେଲେ ଶଙ୍ଖ। ଆଉ ଏ ଯଜ୍ଞ ବେଳେ ବହୁ ଅସ୍ତ୍ରଶସ୍ତ୍ର ମଧ୍ୟ ଠୁଳ କରାଗଲା। ବଳି ଯଜ୍ଞପୀଠ ଏବଂ ସମବେତ ବ୍ରାହ୍ମଣମାନଙ୍କୁ ପରିକ୍ରମା କରିବା ପରେ ପିତା ପ୍ରହ୍ଲାଦଙ୍କୁ ସ୍ମରଣ କଲେ। ଜୟ ପ୍ରହ୍ଲାଦ କି ଜୟ ଧ୍ୱନି କରି ସେ ଚାଲିଲେ ସ୍ୱର୍ଗ ଅଭିଯାନରେ। ଯେତେବେଳେ ସ୍ୱର୍ଗ ଅଭିଯାନକୁ ଗଲେ, ସେଠି କ'ଣ ହେଲା ନା ସ୍ୱର୍ଗରେ ପହଞ୍ଚିବା ପରେ ବଳିଙ୍କ ଆଖି ଝଲସି ଉଠିଲା। ଦେଖିଲେ ସ୍ୱର୍ଗର ଦ୍ୱାରଦେଶ ସୁବର୍ଣ୍ଣ ମଣ୍ଡିତ, ପୁରା ସୁନାରେ। ଆଉ ଦ୍ୱାରଦେଶ ଦେଇ ସେ ଭିତରକୁ ପ୍ରବେଶ କଲେ। ଯାହା ଦେଖିଲେ ସବୁ ସୁନ୍ଦର। ଅବାଧରେ ନନ୍ଦନକାନନରେ ବିଚରଣ କଲେ। ଆଉ ସେଠାରେ ବିଚରଣ କରୁଥିବା ଅପ୍ସରାମାନଙ୍କୁ ଦେଖି ବଳିଙ୍କର ମନ ବ୍ୟାକୁଳ ହେଲା। ଯାହା ଦେଖିବ ସବୁ ସୁନ୍ଦର, ସବୁ ମନୋହର। ଏପରିକି ସେଠିକାର ପଶୁପକ୍ଷୀ ଗୁଡ଼ିକ ମଧ୍ୟ ସୁନ୍ଦର, ଶାନ୍ତ, ସରଳ। କେଉଁଠି ନୃତ୍ୟ ତ କେଉଁଠି ସଙ୍ଗୀତର ଆସର।
ସ୍ତ୍ରୀ ଓ ପୁରୁଷ ଉଭୟଙ୍କର ଅବାଧ ଗମନାଗମନ, କିନ୍ତୁ କେହି କାହାକୁ ସ୍ପର୍ଶ କରନ୍ତି ନାହିଁ, କିଏ କାହା ପ୍ରତି ଆସକ୍ତି ନୁହନ୍ତି, ଆସକ୍ତି ରହିତ। ବଳି ଏମିତି ଗୋଟେ ଜାଗା ଅଛି ବୋଲି କେବେ କଳ୍ପନା ବି କରିନଥିଲେ, ସେ ଭାବି ମଧ୍ୟ ନଥିଲେ। ତେଣୁ ସେ ଆମୋଦିତ, ବିମୋଦିତ, ବିନୋଦିତ ଏବଂ ମୁଗ୍ଧ ହେଲେ କ'ଣ କରିବେ, କେଉଁଠି ଆସନ ଗ୍ରହଣ କରିବେ? ତେଣୁ ଅପ୍ସରାମାନଙ୍କ ଭିତରୁ କାହାକୁ ଉପଭୋଗ କରିବେ ସେ ଭାବିପାରିଲେନି। କେଉଁଠି ବସିବି ଏ ଅପ୍ସରାମାନଙ୍କ ଭିତରୁ ମୁଁ କାହାକୁ ଉପଭୋଗ କରିବାକୁ, କାହାକୁ ସେ ଚିନ୍ତା ବି କରିପାରିଲେନି। ଜଣେ ଜଣେ ଯେମିତି ଗୋଟେ ଥାଆନ୍ତି, ଗୋଟେ ଗୋଟେ ପିଲା ଦୋକାନକୁ ଯିବେ ପ୍ୟାଣ୍ଟ କିଣିବାକୁ, ଛୋଟିଆ ଉଦାହରଣଟି। ସେ ପ୍ୟାଣ୍ଟ କିଣିବାକୁ ଗଲାବେଳେ ତାଙ୍କୁ 8-10ଟା ପ୍ୟାଣ୍ଟ ତାଙ୍କ ପାଖରେ ପକେଇ, ଏଇଟା ନେବ ସେଇଟା ଗୋଟେ ଦେଖେଇବ ଏଇଟା, ସେ ଯାଇଥିବେ ମୁଁ ଗୋଟେ କଲର୍ର ଗୋଟେ ପ୍ୟାଣ୍ଟ ନେଇଯିବି, 8-10ଟା ପ୍ୟାଣ୍ଟ ତାଙ୍କ ଆଗରେ ପକେଇଦେବ, ସେ କେଉଁଟା ବି ପସନ୍ଦ କରିପାରିବେନି। ସେ ପିଲା ଏଇଟା ନେବି କି ସେଇଟା ନେବି, ଏଇଟା ତାଠୁ ଭଲ, ଏଇଟା ତା, ସେ କେଉଁଟା ପସନ୍ଦ କରିପାରିବେନି। ସେସବୁ କ'ଣ କରିବେ, ମମି ତାଙ୍କର ସାଙ୍ଗରେ ଯାଇଥିବେ କି ଆଉ କିଏ ଯାଇଥିବେ, ସିଏ ପସନ୍ଦ କରିବେ, ସେ ପସନ୍ଦ କରିପାରିବେନି। ଠିକ୍ ବଳି ଯେତେବେଳେ ଯାଇକି ଅପ୍ସରାମାନଙ୍କୁ ଦେଖିଲେ, କହିଲେ ମୁଁ କାହାକୁ ଉପଭୋଗ କରିବି, ତେବେ ଯାହା ବି ହଉ ଦେଖାଯାଉ। ଏତିକି ଭାବିକି ସେ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ଯେଉଁ ଶଙ୍ଖଟି ପାଇଥିଲେ, ସେ ଶଙ୍ଖଟିକୁ ଜୋରରେ ଫୁଙ୍କିବାରେ ଲାଗିଲେ। ଯେତେବେଳେ ଶଙ୍ଖ ଧ୍ୱନି ନିନାଦିତ ହେଲା, ତା ଶବ୍ଦରେ ଦେବତାମାନଙ୍କ ସ୍ତ୍ରୀମାନେ ଭୟଭୀତ ହୋଇପଡ଼ିଲେ। ଯେତେବେଳେ ଦେବତାମାନଙ୍କ ସ୍ତ୍ରୀମାନେ ଭୟଭୀତ ହୋଇପଡ଼ିଲେ, ସେଠି ମାନେ କ'ଣ କରିବେ କିଛି ଚିନ୍ତା କରିପାରିଲେନି। ଇନ୍ଦ୍ର କୌଣସି ଉପାୟ ଆଉ ଚିନ୍ତା କରିନପାରି ଦେଖିଲେ ଏଭଳିଆ ଶଙ୍ଖ ବାଜିଲାଣି, ଇଏ ଗୋଟେ ଆଶ୍ଚର୍ଯ୍ୟ ଧ୍ୱନି। ତେଣୁ ସିଏ କ'ଣ କଲେ, ଧ୍ୱନି ଆସିଲା କେଉଁଠୁ, ବୃହସ୍ପତିଙ୍କ ପାଖରେ ପହଞ୍ଚିଲେ। ଯେତେବେଳେ ବୃହସ୍ପତିଙ୍କ ପାଖରେ ପହଞ୍ଚିଲେ, ବୃହସ୍ପତି ତାଙ୍କୁ, ବୃହସ୍ପତି ହେଉଛନ୍ତି ସନ୍ଧ୍ୟା ଧୂପ ବଢ଼ିଲା, ଦେଖିଲେ କାଲି ଟିକେ ଶୀଘ୍ର ବଢ଼ି ଯାଇଥିଲା, ଆଜି ଟିକେ ଅଳ୍ପ, ବେଶୀ ନାହିଁ, ଅଳ୍ପ ସମୟରେ ଠିକ୍ ଅଛି, ଚଳିବ ଚଳିବ ଚଳିବ। ସନ୍ଧ୍ୟା ଆଳତୀ, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ, ଏଗୁଡ଼ିକ ସମୟ ଲାଗେ। ତେଣୁ ବୃହସ୍ପତି ଜାଣିଗଲେ, କହିଲେ ଦେଖ ସେଇ ପୁରୁଣା ଶତ୍ରୁ ଅସୁରମାନେ ଇନ୍ଦ୍ରପୁରୀକୁ ପୁରାପୁରି ଦଖଲ କରିଗଲେଣି। ଏଇ ଛୋଟ ପିଲାଟିକୁ କ'ଣ ଦେଖାଉଛନ୍ତି, କେଉଁଠି ଯିବା ପାଇଁ କହୁଛନ୍ତି କିଛି ଅର୍ଥ କ'ଣ ହେଲା? ବଳି ସିନା ଭିତରକୁ ବସିଗଲେ, ରାକ୍ଷସ ସୈନ୍ୟ ନେଇଛନ୍ତି ସ୍ୱର୍ଗପୁରକୁ ଚାରିଆଡ଼କୁ ଅକ୍ତିଆର କରିବା ପାଇଁ ଆବୋରି ନେଇଛନ୍ତି। ଆଉ ସେମାନଙ୍କ ରାଜା ବଳି ସ୍ୱର୍ଗ ସିଂହାସନରେ ବସିବା ଲାଗି ଆତୁର ହେଲାଣି। ଆଉ ଦେଖ, ବଳିର ସମ୍ମୁଖୀନ ହେଲା ଭଳି ବଳ ଦେବତାମାନଙ୍କର ନାହିଁ। ଗୁରୁ ବୁଝେଇ ଦେଲେ। କିଏ? ବୃହସ୍ପତି। ଦେବଗୁରୁ ବୃହସ୍ପତି, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। କଥାଟି ଦେଖିଲେ, ଯେତେବେଳେ ଦୈତ୍ୟଗୁରୁ ଅଛନ୍ତି କାହା ପାଖରେ? ବଳି ପାଖରେ। ଆଉ ଦେବଗୁରୁ ବୃହସ୍ପତି। କିନ୍ତୁ ବୃହସ୍ପତି ଏକଥା ଜାଣନ୍ତି ଭଲ ଭାବରେ, ସେ ଜଣେଇ ଦେଲେ। ତେବେ ଦଶ ଦିଗପାଳ ମାନେ କ'ଣ କଲେ ନା, ସେମାନଙ୍କର ବାଟ ଓଗାଳିଲେ। କିନ୍ତୁ ଓଗାଳିଲେ ବି କିଛି ଫଳ ହେଲାନି। ଏକଥା କହୁଛନ୍ତି ବୃହସ୍ପତି। ଦଶ ଦିଗପାଳ ମାନେ ଦଶ ଦିଗରୁ ତାଙ୍କୁ ରୁନ୍ଧିବାକୁ ଚେଷ୍ଟା କଲେ, ରୁଦ୍ଧ କଲେ, କିନ୍ତୁ କିଛି ଲାଭ ହେଲାନି। ଓଗାଳିବେ କ'ଣ, ଶତ୍ରୁମାନଙ୍କୁ ଅବାଧରେ ଇନ୍ଦ୍ରପୁରରେ ପ୍ରବେଶ କରିବା ପାଇଁ ବାଟ ପରିଷ୍କାର କରିବାରେ ବର୍ତ୍ତମାନ ଲାଗିଗଲେଣି। ସେମାନେ ସାଇଡ୍ ହେଇଗଲେଣି। ଆଉ ସାଇଡ୍ ହେବା ସହିତ ଏପଟେ ଅବାଧରେ ପ୍ରବେଶ କଲେଣି। ତେଣୁ ଦେବତାମାନଙ୍କୁ ଏ ଦୁର୍ଭାଗ୍ୟର କାରଣ ମୋତେ କାହିଁ ଆଶଙ୍କା ଜଣାପଡ଼ୁଛି, ଏଥିରେ ଆଉ କାହିଁ କିଛି ନାହିଁ। ଏ ଦୁର୍ଭାଗ୍ୟର କାରଣ କ'ଣ ମୁଁ ବି ବୁଝିପାରୁନି। ପଚାରିଲେ ଇନ୍ଦ୍ର ଯେ ଦେବତାମାନଙ୍କର ଏ ଦୁର୍ଭାଗ୍ୟ କ'ଣ ପାଇଁ ଆସିଲା? ବୃହସ୍ପତି କହିଲେ ଯେ ଯାହା ଘଟିବା କଥା ତ ତାହା ଘଟିବ, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କେ ତାହା କରିବ ଆନ, କିଏ ଅବା ଅଛି ଜ୍ୟୋତିଷ ଚକ୍ରଗତି ରୋଧିବାକୁ ବଳବାନ। ତାକୁ କେହି ରୋକିପାରିବେନି। ଆଉ ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। କୋଉଠି କୋଉଠି ଭଗବାନ ସ୍ୱୟଂ ଅସୁରଙ୍କ ଆଗରେ ମୁଣ୍ଡ ନୁଆଇବା କଥା ମଧ୍ୟ ପ୍ରକାଶ ପାଉଛି। ଅସୁରଙ୍କ ଆଗରେ ମଧ୍ୟ ମୁଣ୍ଡ ନୁଆଇବା କଥା ପ୍ରକାଶ ପାଉଛି କୋଉଠି କୋଉଠି।
ତେବେ ଯାହା ବି ହେଉ, ବଳି ନିଜ ପୁଣ୍ୟ ବଳରେ ହିଁ ବଳଶାଳୀ ହେଇପାରିଛି। ଆଉ ବ୍ରହ୍ମବାଦୀମାନେ ନିଜ ନିଜ ତେଜକୁ ବଳି ପାଇଁ ଉତ୍ସର୍ଗ କରିଦେଇଛନ୍ତି। ତା ତେଜ ଓଜନ ଆଗରେ ତମେମାନେ ତୁଚ୍ଛ। ତାର ସମ୍ମୁଖୀନ ହେବା ଅର୍ଥ ମୃତ୍ୟୁର ସମ୍ମୁଖୀନ ହେବା। ମୋର ପରାମର୍ଶ, ତମେ ଦେବତାମାନଙ୍କୁ ସାଙ୍ଗରେ ନେଇ ସ୍ୱର୍ଗ ଛାଡ଼ି ଅନ୍ୟତ୍ର ପଳାଅ। ବଢ଼ିଆ କଥା ନୁହେଁ ଇଏ? ସମୟ ହେଉଛି ସବୁଠୁ ବଳବାନ। ବାହାରେ ରହି ସମୟ ଅପେକ୍ଷା କର, ସମୟ ଆସିବ। ଯେଉଁ ବ୍ରହ୍ମବିଦମାନେ ବଳିକୁ ବଳିଆନ କରିଛନ୍ତି, ବଳି ସେମାନଙ୍କୁ ଅପମାନିତ କରିବ, ଫଳରେ ବଳିର ବଳ ଖସି ଆସିବ। ଆପଣମାନେ ଜୟ ଜଗନ୍ନାଥ ଟି ମାଧ୍ୟମରେ ଦେଖୁଛନ୍ତି ବଡ଼ ଦେଉଳ ଏବଂ ତା ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ ଯେଉଁ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ଭକ୍ତମାନେ ସେଠି ରୁଣ୍ଡ ହୋଇଛନ୍ତି, ବ୍ୟାରିଗେଟ୍ ଅଛି। ଏଇ ବ୍ୟାରିଗେଟ୍ ପାଖରେ ଅରୁଣ ସ୍ତମ୍ଭ ନିକଟରେ ଯଦି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆମର ସେଠି ପ୍ରସାରଣ କରାଯାଉଛି ପ୍ରତ୍ୟେକ ଦିନ। ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଯଦି ଆପଣ ନିଜ ଅନୁଭୂତି ପାଇଁ ମନ ପ୍ରବଳ ହେଉଛନ୍ତି ବା ମନ ପ୍ରକାଶ କରୁଛନ୍ତି, ଅନୁଭୂତି କହିବାକୁ ଚାହୁଁଛନ୍ତି, ତାହେଲେ ଯେ କେହି ଡାକିଲେ ଦ୍ୱନ୍ଦ୍ୱରେ ନ ପଡ଼ିକି ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ସିଂହଦ୍ୱାର ନିକଟରେ ଭେଟନ୍ତୁ। ଆଉ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ବର୍ତ୍ତମାନ ତ ଆହୁରି ଗୋଟିଏ ସମୟ ବଢ଼ିଯାଇଛି। ସକାଳ 8ଟାରୁ 9ଟା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପୁଣି 9ଟାରୁ 10ଟା ସକାଳେ 2 ଟାଇମ୍, ପୁଣି ଦ୍ୱିପହରେ 12ଟାରୁ ମାନେ ଦିନ 12:30ରୁ 1:30, ପୁଣି ସନ୍ଧ୍ୟା 7ଟା ସନ୍ଧ୍ୟା ସମୟରେ। ମାନେ ଚିନ୍ତା କରନ୍ତୁ ଆପଣ। ତେଣୁ ନିର୍ଦ୍ୱନ୍ଦ୍ୱରେ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା କ୍ୟାମେରା ଟିମ୍ଙ୍କ ସହିତ ଆପଣ ଭେଟନ୍ତୁ ଆଉ ନିଜ ନିଜର ଅନୁଭବ କୁହନ୍ତୁ। ଅନ୍ୟ କେହି ବି ଡାକିଲେ ଆପଣ ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ଆଉ ଆସନ୍ତାକାଲି ଶ୍ରୀମନ୍ଦିରରେ ଦୁଗ୍ଧ ମେଲାଣ ଉତ୍ସବ। ତେବେ ଆଉ ଗୋଟେ କଥା, ପ୍ରତିଦିନ ଆପଣମାନେ ପତାକା ଲାଗି ପରେ ସନ୍ଧ୍ୟା 5:30ରେ ସନ୍ଧ୍ୟା ଦର୍ଶନ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରୁଛନ୍ତି ମଧ୍ୟ, ଶୁଣିପାରିବେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତଙ୍କର ଗୋଟିଏ ଲେଖା ଅଧ୍ୟାୟ। ଆଉ ସେଇ ଅଧ୍ୟାୟର ସାର କଥା ଶୁଣିପାରିବେ ଜୟ ଜଗନ୍ନାଥ ଟିଭିର ପ୍ରବାଚକମାନଙ୍କ ଠାରୁ। ଆଉ ଗୋଟେ କଥା, ଘରେ ବସିକି ନିଜ ଟିଭି ପରଦାରେ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ର ପୁରୀରୁ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ, ମା ବାଟମଙ୍ଗଳା, ମାଉସୀ ମା ନୃସିଂହଙ୍କ ମାଉସୀ ମାଙ୍କ ଆଳତୀ, ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, କାକୁଡ଼ି ଖାଇଙ୍କ ସନ୍ଧ୍ୟା ଆଳତୀ, ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭିର ଅନ୍ୟ ଏକ ଚ୍ୟାନେଲ। ସିଦ୍ଧାର୍ଥର ଆଉ ଗୋଟିଏ ଚ୍ୟାନେଲ ଯାହାର ନାମ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳାର ମହାମିଳନ ଏବଂ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ ଆପଣ ଦେଖିବାକୁ ପାଇବେ। ତେବେ ବଳିର ସ୍ୱର୍ଗ ବିଜୟ କଥା ଆପଣମାନେ ଶ୍ରବଣ କରୁଥିଲେ। ବୃହସ୍ପତିଙ୍କ ପରାମର୍ଶ କ୍ରମେ ଦେବତାମାନେ ସ୍ୱର୍ଗ ଛାଡ଼ିଲେ, ବଳି ଅମରାବତୀ ସ୍ୱର୍ଗକୁ ଅଧିକାର କରିନେଲେ। ଆଉ ତୋଷାମଦକାରୀ ବ୍ରାହ୍ମଣମାନେ ବଳିର ଜୟ ଜୟକାର କଲେ, ଆଉ ତା କୀର୍ତ୍ତି ତିନି ଲୋକରେ ପ୍ରଚାରିତ ହେଲା। ବଳି ସ୍ୱର୍ଗ ବିଜୟ କଲା। ତେବେ ଆସନ୍ତୁ ଏଇଠି ଆମେ ଆଜିର ଇଏ କଥା ପ୍ରବାହକୁ ସାଙ୍ଗ କରିବା ଏବଂ ପରେ ଆମେ ଶୁଣିବା କ'ଣ ପୁଣି ତାପରେ ହେଲା। ତେବେ ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।